ତତେ ମାରି କରି କାରେ ମୁଇଁ ଦେବଦଲନ ଖଡ଼ଗର ଇ ଶାନ୍ତ କର୍ମି ଆଉ ତୁମର ରକତ ପିଇବା ଇ ମାମୁଁ କଣ। ଚୁକୁଥା ଧାନ ଧୁକୁଥା ଆଉ ଚୁଏଲ ମୁଡ଼େ ବସି ଜୁଏ ଫୁକୁଥା। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହା ବଛର ତୁମେ ବଞ୍ଝା ବାଝେନ ହେଇ କରିଥିଲ, ବଞ୍ଝା ବାଝେନ। ଅବାଘୋର ଅନ୍ଧକାର ରଜନ୍ୟାମ ଯଦି ଚନ୍ଦ୍ରମ ଦର୍ଶୟତି, ସ୍ଥଳ ଭାଗେ ମୀନମ କ୍ରୀଡ଼ୟତି।
ଓଡ଼ିଶା ରାଜ୍ୟର କୃଷି କ୍ଷେତ୍ରରେ ସମୃଦ୍ଧ ଜିଲ୍ଲା, ଯାହାକୁ କି ଆମେ ଓଡ଼ିଶାର ଭାତହାଣ୍ଡି ବୋଲି କହିଥାଉ, ଏବଂ ଅନନ୍ୟ ଅନେକ କଳାକାରଙ୍କର ଜନ୍ମମାଟି ବା ଜନ୍ମସ୍ଥାନ ବରଗଡ଼ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ କଳାକାରଙ୍କ ମଧ୍ୟରେ ଜଣେ ଯୁବ କଳାକାର ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ଦଧିବାମନ ଠାକୁର। ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା ଆମର କଳାକାରଙ୍କର ବିଷୟରେ, କଳାକାରଙ୍କର ସମସ୍ୟା ବିଷୟରେ ଏବଂ ଅନେକ କିଛି ବିଷୟରେ। ମୁଁ ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ।
ସ୍ୱାଗତ ଆଜ୍ଞା।
ହଁ, ତ ଆପଣଙ୍କର ପ୍ରଥମେ ପରିଚୟ ଦେଇଦିଅନ୍ତୁ।
ଆଜ୍ଞା ନମସ୍କାର ସାର୍, ମୋର ନାମ ଦଧିବାମନ ଠାକୁର। ପ୍ରପର ଗାଁଟା ଆଜ୍ଞା ଆମର କମଗାଁ, କିନ୍ତୁ ବର୍ତ୍ତମାନ ଆମେ ଭଟଲିରେ ବାସସ୍ଥାନ ହିସାବରେ ରହୁଛୁ। ଭଟଲି ଗାଁଟା ଆମେ ରହୁଛୁ, ଜିଲ୍ଲା ବରଗଡ଼ ଆଜ୍ଞା।
କଂସ ହେବାର ସ୍ୱପ୍ନ ଛୋଟବେଳୁ ରହିଛି, ଅନେକ ଆକାଂକ୍ଷା।
ସାର୍।
ଆପଣ ଏହାକୁ ବାସ୍ତବତାର ରୂପ ଦେବେ ନା ଏହା କେବଳ ସ୍ୱପ୍ନରେ ହିଁ ରହିଯିବ?
ବଢ଼ିଆ କ୍ୱେଶ୍ଚନଟେ କରିଛନ୍ତି ସାର୍। ଏଇ କଥାଟା କେବଳ ଚାରି ଲୋକଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହେଇପାରିବ ସାର୍। ଫାର୍ଷ୍ଟ ହେଲା ମାତା ପିତାଙ୍କ ଯଦି ଆଶୀର୍ବାଦ ନ ହୁଏ, ତେବେ କଂସ ହେବା କ'ଣ, କଂସର ସ୍ୱପ୍ନ ଦେଖିବା ମଧ୍ୟ ଅସମ୍ଭବ ହୋଇଯିବ।
ନିହାତି।
ଦର୍ଶକ ଦେବତା ଯଦି ନ ଚାହିଁଲେ, ଜନସାଧାରଣ ଯଦି ନ ଚାହିଁଲେ ଆପଣଙ୍କୁ, ତାହେଲେ କଂସ ତ କଂସ ଦୂରର କଥା, କଂସର ସ୍ୱପ୍ନ ମଧ୍ୟ ଆପଣଙ୍କ ପାଇଁ ସ୍ୱପ୍ନ ହିଁ ରହିଯିବ ସାର୍। ସେଥିପାଇଁ ମୁଁ କ'ଣ କରେ, ବର୍ତ୍ତମାନ ବାପାଙ୍କ ପ୍ରେରଣାରେ ମୋ ଗୁରୁ ଯିଏକି ମୋ ନାଟ୍ୟ ଗୁରୁ ଅଛନ୍ତି ଆମର ଗୁରୁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କୁ ଅନୁସରଣ କରିକି ବର୍ତ୍ତମାନ ମୁଁ ଦେଖୁଛି, ଶିଖୁଛି, ଡାଏରୀରେ ଲେଖୁଛି। ତାପରେ ପୁରାଣର ଯାହା ବିଷୟ ଅଛି, ବିଷୟବସ୍ତୁ ଅଛି, ତାକୁ ମୁଁ ଅଧ୍ୟୟନ କରି କରି ଗୋଟେ ଡାଏରୀରେ ଟିପି ରଖୁଛି ସାର୍। ଆଉ ମୁଁ ଯେତେବେଳେ ମୁଁ ଖାଲି ଟାଇମ୍ ଥାଏ ତାକୁ ପ୍ରାକ୍ଟିସ୍ କରେ ଏବଂ ମୁଁ ତାହାକୁ ପ୍ରୟାସ ତ ଅଛି ସାର୍, ଗୋଟେ ଦିନେ ନା ଦିନେ ସିଓର ବରଗଡ଼ରେ କଂସ ହେବା ପାଇଁ ଜାରି ରଖିବେ ପ୍ରୟାସଟା ଜାରି ରଖୁଛି। ଦେଖାଯାଉ ଆଗକୁ ଯଦି ଭଗବାନଙ୍କ ଇଚ୍ଛା।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଗୋଟେ ସ୍ୱତନ୍ତ୍ର ଗରିମା ଅଛି। ତ ଏଇ ବର୍ଷ, ଚଳିତ ବର୍ଷ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ କିମ୍ବା କଂସ ଭୂମିକାରେ ନହେଲେ ବି ଆପଣ ଅଭିନୟ କରିବା ପାଇଁ ଆବେଦନ କରିଥିଲେ କି?
ନିଶ୍ଚୟ ସାର୍, ଯେହେତୁ ଗୋଟେ କଳାକାର, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ବାସ୍ତବ।
ସେଥିପାଇଁ ମୁଁ ବି ଗୋଟେ ସେମିତି ବଡ଼ କଳାକାର ନୁହଁ, ଏବେ ଶିଖୁଛି, ଆବେଦନ କରିଥିଲି। ସେଥିମଧ୍ୟ ତିନୋଟି କାରଣ ରହିଛି ସାର୍। ଫାର୍ଷ୍ଟ କଥା ହେଲା, ଯାହା ଯାହା ମୁଁ ଅଭିନୟ କରୁଥିଲି ମାଧ୍ୟମରେ ମୋ ଦର୍ଶକ ଦେବତା ମୋତେ ବାଧ୍ୟ ହେଇକରି ଫୋର୍ସ କରିଥିଲେ ଏ ବର୍ଷ ଅଡ଼ିସନ୍ ଦେବା ପାଇଁ। ତାପରେ ମୋ ପରିବାର ମୋତେ ଫୋର୍ସ କରିଥିଲା ଏଇ ବର୍ଷର ଅଡ଼ିସନ୍ ଦେବା ପାଇଁ। ମୋ ଗୁରୁଜନ ମଧ୍ୟ ଯେ ନାଟ୍ୟ ଗୁରୁ, ସେ ବି କହିଥିଲେ ଏଇ ବର୍ଷ ନିଜର କେବଳ କଳାକାର ଟ୍ୟାଲେଣ୍ଟ ଟିକେ ଦେଖାଉ, ନା ପାଇଲେ କ'ଣ ହେଲା, କିନ୍ତୁ ନିଜର ଯେଉଁ ଆତ୍ମୀୟତା ଗୁଣଟା ଅଛି ତାକୁ ପ୍ରଦର୍ଶନ କରିବା ପାଇଁ। ମୁଁ ଜଷ୍ଟ ଶିଖିବା ପାଇଁ ଦୁଇଥର ପକାଇଥିଲି ଆଜ୍ଞା, ମୁଁ ସେମିତି ଆଶା ରଖିନଥିଲି ପାଇବି ବୋଲି।
ଆପଣ ବର୍ତ୍ତମାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ।
ସାର୍।
ଯେତେବେଳେ ଆପଣଙ୍କର ସହପାଠୀମାନେ ଏବଂ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ ପ୍ରୋତ୍ସାହିତ କରନ୍ତି, ତେବେ ସେଇ ସମୟରେ ଆପଣଙ୍କୁ କ'ଣ ଅନୁଭବ ହୁଏ, କ'ଣ ଅନୁଭୂତି ଆପଣଙ୍କର ରହିଛି ସେ ସବୁ?
ସାର୍ ସାର୍ ବହୁତ ଖୁସି ଅନୁଭବ ହୁଏ ସାର୍। ଏଇଟା ଗୋଟେ ବଡ଼ ସୌଭାଗ୍ୟ କଥା ଗୋଟେ ଛୋଟିଆ କଳାକାର ପାଇଁ ନିଜ ସହପାଠୀ ସହପାଠିନୀ ତଥା ନିଜର ଶିକ୍ଷକ ଶିକ୍ଷୟିତ୍ରୀ ଯେ ଆପଣଙ୍କୁ ପ୍ରେରଣା ଯୋଗାଇଛନ୍ତି, ତାର ଗୋଟିଏ କଳାକାର ପାଇଁ ଗର୍ବର ବିଷୟ ନୁହେଁ। ଆପଣ ଗୋଟେ କଥା ଜାଣିଛନ୍ତି ସାର୍, ବର୍ତ୍ତମାନ ଜିଏମ୍ କଲେଜରେ all staff, all security, all ସ୍ୱିପରନୁ ଧରି କରି ମୋ ନାଁରେ ଜାଣନ୍ତି ନାହିଁ, ଜିଏମ୍ କଲେଜର କଂସାସୁର ଭାବରେ ମୋତେ ଜାଣନ୍ତି। ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ମୋତେ ଜିଏମ୍ କଲେଜ, ସେଥିପାଇଁ ମୁଁ ଗର୍ବିତ। ଆଉ ସେହି ଜିଏମ୍ କଲେଜ ପାଇଁ ହିଁ ଆଜି ଏଇ ସ୍ତରରେ ହିଁ ଅଛି।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆପଣ ଜଣେ ମେଧାବୀ ଛାତ୍ର ବା ଯଦି ଆମେ ଇଂରାଜୀରେ କହିବା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତ ଆପଣ ଜିଏମ୍ ୟୁନିଭର୍ସିଟିକୁ କିଭଳି ଦେଖୁଛନ୍ତି?
ସାର୍। ନା।
ଆଉ ଯଦି ଜିଏମ୍ ୟୁନିଭର୍ସିଟି ଆପଣଙ୍କୁ ମନେ କରିବ, ଆପଣଙ୍କର କଳାକାର ବା ଆପଣଙ୍କର ଯେଉଁ କରିକୁଲାର ଆକ୍ଟିଭିଟି ରହିଛି ତାହାକୁ ନେଇ ମନେ କରିବ ନା ଆପଣଙ୍କୁ ମେଧାବୀ ଛାତ୍ର ଭାବେ ଆପଣଙ୍କୁ ମନେ କରିବ?
ନିଶ୍ଚୟ ସାର୍, ବଢ଼ିଆ କ୍ୱେଶ୍ଚନଟେ ଆପଣ ପଚାରିଛନ୍। ପ୍ରଥମେ ଜିଏମ୍ ୟୁନିଭର୍ସିଟି ମୋତେ ଅପୋଜ କେବେ କରିପାରିବନି, କାହିଁକି ନା ସେ ଲୋକଙ୍କର ପ୍ରତିଭାକୁ ଦେଖେ। ଜିଏମ୍ ୟୁନିଭର୍ସିଟି ଖାଲି କେବଳ ଏକାଡେମିକ୍ କ୍ୟାରିୟରକୁ ଦେଖେ ନାହିଁ, ସେ ଲୋକଙ୍କର ପ୍ରତିଭାକୁ ମଧ୍ୟ ଦେଖେ। କିନ୍ତୁ ଯେହେତୁ ଆପଣ ଏ ପ୍ରଶ୍ନ କରିଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ପ୍ରଥମେ ମୁଁ ଏକାଡେମିକ୍ କ୍ୱାଲିଫିକେସନକୁ ଦେଖିବି, ତାପରେ କଳାକାର। କାହିଁକି ନା ଲକ୍ଷ୍ମୀ ଓ ସରସ୍ୱତୀଙ୍କର କେବଳ ବାସ ଗୋଟେ ସ୍ଥାନରେ ହୋଇନଥାଏ ସାର୍। ଲକ୍ଷ୍ମୀ ରହିବେ, ନହେଲେ ସରସ୍ୱତୀ ରହିବେ। କିନ୍ତୁ ବର୍ତ୍ତମାନ ମୋର ଏଜ୍ ନୁହେଁ ହୁଏ, କଳାକାର ପାଇଁ ହୁଏ ନାହିଁ। ତ ସେଥିପାଇଁ ମୁଁ କ୍ୟାରିୟର ଫାଷ୍ଟ, ତାପରେ ବ୍ୟାକଅପ୍ରେ କଳାକାର ସାର୍। ମୋର ବାପା ମୋତେ ପ୍ରତିଜ୍ଞା କରିଛନ୍ତି, ଯେଉଁଦିନ ମୁଁ ପୁରା ମୋର କ୍ୟାରିୟରରେ ସକ୍ସେସ୍ ପାଇବି, ଆରେ ଦିନ ମହାରାଜା କଂସ ହେବେ ବୋଲି। ସେଥିପାଇଁ ପ୍ରଥମେ ଏକାଡେମୀ ଫାଷ୍ଟ, ତାପରେ କଳାକାର ସାର୍।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ କିରାଣୀ ଠାରୁ ଆରମ୍ଭ କରି କୁଳପତି ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ ଗୋଟିଏ ନାଁ, ଯିଏକି କଂସ ମହାରାଜ ଦଧିବାମନ ଠାକୁର।
ସାର୍।
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଯେଉଁ କଂସ ମହାରାଜ ଡାଇଲଗ ରହିଛି, କିଛିଟା ଡାଇଲଗ ଯଦି ଆମର ଦର୍ଶକମାନଙ୍କୁ ଶୁଣିପାରିବେ, ତେବେ ଏଇଟା ବହୁତ ବଡ଼ କଥା ହେବ।
ନିଶ୍ଚୟ ସାର୍, ନିଶ୍ଚୟ। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକ ଦେବତାଙ୍କୁ ନିଶ୍ଚୟ ମୁଁ ଯାହା ଶିଖିଛି ସାର୍, ଭଗବାନଙ୍କ ଆଶୀର୍ବାଦରୁ, ମାତା ପିତାଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ, ସବୁଠାରୁ ମୋର ବେଶୀ ଭଗବାନ କିଏ ହେଲେ ସେ ଦର୍ଶକ ଦେବତା ଯେ ଚାହୁଁଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚୟ ସାର୍ ଆପଣଙ୍କୁ ଡାଇଲଗଟି ଶୁଣାଇବି ସାର୍। ହଁ, ଅଟେ ମୁଁ କଂସାସୁର। ଦ୍ୱାପର ଯୁଗରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ବାହୁବଲେ କରିଅଛି କରାୟତ୍ତ, ବାହୁବଲେ ଜିଣିଅଛି ଅନେକ ରାଜନ। ଭୃତ୍ୟ ଫଣେ କଥା ହେଉଛି ସମସ୍ତ 33 କୋଟି ଦେବତା ମଣ୍ଡଳୀ। ମର୍କଟ କନ୍ଦର୍ପ ରଙ୍କ ସୁନାଶିର ଦରିଦ୍ର କୁବେର, ସୂର୍ଯ୍ୟ ମତେ ଦିଶେ ପ୍ରାୟ ଦୀପ ପ୍ରାୟ, ଚନ୍ଦ୍ର ମତେ ଦିଶେ ଦର୍ପଣ ପରାଏ, ରେଣୁ ପରି ମନେ କରେ ସେହି ମେରୁଗିରି, ଆଉ ଠେଲା ପରି ମନେ କରେ ସେହି 14 ବ୍ରହ୍ମାଣ୍ଡ, ଆଉ ସେହି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ ମୋରେ ଶମ୍ଭୁକେ। ରାକ୍ଷସମାନଙ୍କ ମଧ୍ୟରେ ମୁକୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କ ମଧ୍ୟରେ ମୁହି ଧୂମକେତୁ, ଶାସନକାରୀଙ୍କ ମଧ୍ୟରେ ସ୍ୱୟଂ କୃତାନ୍ତ ରୂପୀ ଯମ ଏବଂ ଗଣନାକାରୀଙ୍କ ମଧ୍ୟରେ ସ୍ୱୟଂ ସାକ୍ଷାତ କାଳ। ସେଥିପାଇଁ ଜଗତେ ବୋଲାଏ ମୁଁ ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ନ ଭୂତ ନ ଭବିଷ୍ୟତି, କସ୍ମିନ୍ କାଳେ ସମ୍ଭବ ନାସ୍ତି, ଅହಂ ଏକಂ ଦ୍ୱିୟಂ ନାସ୍ତି।
ଆମେ ଶୁଣିବାକୁ ପାଉଛୁ କି ଭାରତୀୟ ସଂସ୍କୃତିର ଦେବଭାଷା ସଂସ୍କୃତ, ଆପଣ ସେଥିରେ ମଧ୍ୟ ପାରଙ୍ଗମ।
ସାର୍,
ଏବଂ ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଆପଣ ସଂସ୍କୃତ ଭାଷାରେ କିଛି ଗୋଟେ ଯଦି ଆପଣ ଡାଇଲଗ କହିପାରିବେ ତ ଆମେ ଖୁସି ହେବୁ।
ନିଶ୍ଚୟ ସାର୍। ଉଦୟତି ଭାନୁ ଯଦି ପ୍ରାଞ୍ଚିକ ଦିକ୍ ଦିକ୍ ଭାଗେ, ଶୈଳ ଶିଖାଗ୍ରେ ପଦ୍ମಂ ପ୍ରସ୍ଫୁଟିତಂ ଭବେତ୍, ସୋରିଷಂ ଯଦି ସୁବର୍ଣ୍ଣಂ ଭବିଷ୍ୟତି, ଅବାଘୋର ଅନ୍ଧକାର ରଜନ୍ୟାಂ ଯଦି ଚନ୍ଦ୍ରಂ ଦର୍ଶୟତି, ସ୍ଥଳ ଭାଗେ ମୀନಂ କ୍ରୀଡ଼ୟତି, ପ୍ରଚଳତି ମେରୁ ଅଗ୍ନିಂ ଶୀତଲಂ ଜାୟତେ, ତଥାପ୍ୟହಂ କଳସ୍ୟ ବଳସ୍ୟ କୌଶଳସ୍ୟ କପଟେନ ବଧିଷ୍ୟାମି କୃଷ୍ଣ ବଳରାମಂ ଚ ଭ୍ରାତା ଯୁଗଳಂ ଅତ୍ର ମଥୁରା ପ୍ରଦେଶେ।
ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ କି ବରଗଡ଼ ଧନୁଯାତ୍ରା ଗୋଟେ ବିବାଦ ଘେରରେ ଆସିଯାଇଛି। ବିବାଦ କ'ଣ ନା ଅନେକ ସ୍ୱେଚ୍ଛାସେବୀ ସଂଗଠନ ବା ଏଇ ପଶ୍ଚିମାଞ୍ଚଳ ଅଞ୍ଚଳର ଅନେକ ସଂଗଠନ, ସେମାନେ ସମସ୍ତେ ଦାବି କରୁଛନ୍ତି କି ଧନୁଯାତ୍ରାକୁ ସମ୍ବଲପୁରୀ ବା କୋଶଲି ଭାଷାରେ କରାଯାଉ। ଆପଣ ଏହାକୁ ନେଇ କିଭଳି ଦେଖୁଛନ୍ତି?
ନିଶ୍ଚୟ ସାର୍, ନିଜର ଭାଷାଟା ଆମେ ସମ୍ବଲପୁରୀ ନା ଆମର କୋଶଲି ଭାଷା, ଚାହିଁଲେ ପ୍ରତ୍ୟେକ ଭାଷାରେ ସମ୍ଭବ। କିନ୍ତୁ ଆଜ୍ଞା ଯେହେତୁ ସାହିତ୍ୟିକ ଭାଷା କରି ଆସୁଛେ, ସାହିତ୍ୟକୁ ପ୍ରିଫର ଦେବାର କଥା, ଆଉ ଯେହେତୁ ଲୋକଙ୍କ ଦାବି ହେଉଛି ତ କୋଶଲିରେ ବି ହେବାର କଥା। ତ ପ୍ରତ୍ୟେକ ଭାଷାରେ ଧନୁଯାତ୍ରା ସମ୍ଭବ ଆଜ୍ଞା। କହିବାର କଥାର ଶୈଳୀ ହେଉଛି ଆଜ୍ଞା ଭାଷା, ସେଟା ନା କୋଶଲି ନା ସାହିତ୍ୟିକ ଆଜ୍ଞା, ସେଟା ହେଉଛି ତ ପ୍ରତ୍ୟେକ ଭାଷାରେ ଧନୁଯାତ୍ରା ସମ୍ଭବ ଆଜ୍ଞା।
ଆପଣ ତ ସଂସ୍କୃତ ଭାଷାରେ କିଛି ଡାଇଲଗ କହିଲେ ଏବଂ ଓଡ଼ିଆରେ ବି କିଛି କହିଲେ, ଆଉ ଆପଣ ବର୍ତ୍ତମାନ କହୁଛନ୍ତି କି ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ହେବ ବା ଆପଣ ତାହାକୁ ସମର୍ଥନ କରୁଛନ୍ତି, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି, ତ ମୁଁ ଜାଣିବା ପାଇଁ ଚାହିଁବି ବା ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ସମ୍ବଲପୁରୀ ଭାଷାରେ କିଛି ଡାଇଲଗ କହିପାରିବେ ନା କହିପାରିବେ?
ସାର୍, ସାର୍, ନିଶ୍ଚୟ ସାର୍।
ତ ମୁଁ ଅନୁରୋଧ କରିବି ଆପଣଙ୍କୁ କିଛି ଗୋଟେ ଡାଇଲଗ କୁହନ୍ତୁ ସମ୍ବଲପୁରୀ ଭାଷାରେ।
ନିଶ୍ଚୟ ସାର୍, ସମ୍ବଲପୁରୀ ତ?
ନିହାତି।
ଠିକ ଅଛି। ଏ ନନ୍ଦ ରଜା, ଏ ନନ୍ଦ ରାଣୀ।
ବନିହା ବଛର ତୁମେ ବଞ୍ଝା ବାଝେନ ହେଇ କରିଥିଲ, ବଞ୍ଝା ବାଝେନ। ଏଚ୍ ଫେର୍ ତୁମର ଘରେ ପୁଅ ହେଇଛେ, ପୁଅ, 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 ପୁଅ। ନା କାଣା? କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ। ଇହ ମାନେ ପରେ 8 ବଛରେ ଆସିକରି ମାମୁଁ କଂସକେ ମାରବେ। ଆରେ ଛୋଟ ଛୋଟ ଛୁଆ ଯୁଡ଼େ ଶ୍ୱଶୁରକର ଗାଲ ଚିପଲେ ଗୁରସ ବାହାରବା, ଇ ମାନେ ପରେ ମତେ ମାରବେ। ଆରେ ଘୁଷୁରୀ ଖାଉଛି ପାଚିଲା କଦଳୀ, ବାଘ ଖାଉଅଛି ପାନ, ବିରାଡ଼ି ସାଜିଛି ବୈଷ୍ଣବ ଠକ, ଆଉ ନନ୍ଦ ରଜା ନନ୍ଦ ରାଣୀର କେଭେ ନାଇଁ ଆଲା ଜ୍ଞାନ। ଚୁକୁଥା ଧାନ ଧୁକୁଥା ଆଉ ଚୁଏଲ ମୁଡ଼େ ବସି ଜୁଏ ଫୁକୁଥା। ଆଇବ, ଆଇବ ତୁମେ। ଚିଠି ଲେଖମି ଅକୁର ବୁଢ଼ା ହାତେ ପଠେଇଛେ, ଅକୁର ବୁଢ଼ା ଅଛେ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରବାଦେ ତତ୍କାଳେ ପେଶିବୁ, ନହେଲେ ଛେଦିବି ସ୍କନ୍ଦ। ଆଇବ, ଆଇବ ତୁମେ। 4 ଦିନ ଧରି କରବା ମାମୁଁ କଂସ ଧନୁଯାତ୍ରା। ବୈଶାଖ ମାସର ଉଜଲ ପଖର 4 ନମ ତିଥି ଗୁରୁବାର ଦିନ ଆରମ୍ଭ ହୋଇ ବୈଶାଖ ମାସର ଉଜଲ ପଖର ଦଶମୀ ତିଥି ରବିବାର ଦିନ ଶେଷ ହେବା। ଏଟା ଧନୁଯାତ୍ରା ନୁହେଁ ସେ କୁଷ୍ଠ, ତତେ ମାରବାର ଲାଗି ମାମୁଁ କଂସ ରଚନା କରିଛେ କପଟ ଯାତ୍ରା। আর ତତେ ମାରି କରି କାରେ ମୁଇଁ ଦେବଦଲନ ଖଡ଼ଗର ଇ ଶାନ୍ତ କର୍ମି ଆଉ ତୁମର ରକତ ପିଇବା ଇ ମାମୁଁ କଂସ। ତାরপরে ସେ ନନ୍ଦ ରଜା ନନ୍ଦ ରାଣୀ ଯେନ୍ ବଞ୍ଝା ବାଝେନ୍ କେ ସେ ବଞ୍ଝା ବାଝେନ୍, ଯେନ୍ ବଞ୍ଝା ବାଝେନ୍ କେ ସେ ବଞ୍ଝା ବାଝେନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ, କିଛି ଆପଣଙ୍କର ମୂଲ୍ୟବାନ ସମୟ ଦେଲେ।
ଧନ୍ୟବାଦ ସାର୍। ସାର୍। ସାର୍।
ଏବଂ ଆମେ ଆଶା କରମୁ, ଦର୍ଶକମାନେ ମଧ୍ୟ ଆଶା କରିବେ, ଇନ୍ ଫ୍ୟୁଚର ବା ଭବିଷ୍ୟତରେ, ନିକଟ ଭବିଷ୍ୟତରେ ହିଁ ଆପଣ କଂସ ଭୂମିକାରେ ଆମେ ଦେଖିବା ପାଇଁ ଚାହିଁବୁ। ଆମ ସମସ୍ତଙ୍କର ଆଶା ରହିଛି ଏବଂ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଆଶା ରହିଛି, ନିକଟ ଭବିଷ୍ୟତରେ ଆପଣ କଂସ ଭୂମିକାରେ ନିଶ୍ଚିତ ଭାବରେ ଅଭିନୀତ ହେବେ।